ତାପରେ ପାର୍ବତୀ ମୈୟା ଚିନ୍ତା କଲେ, मेरी गलती छोटी लेकिन सजा इतनी बड़ी है। जब ପାର୍ବତୀଙ୍କୁ समझ में आया, ଯେଉଁ ସମୟରେ ପାର୍ବତୀ ବୁଝିପାରିଲେ, ସେ ଜାଣିପାରିଲେ ସଜା ଛୋଟି ହେ, ମୁଁ ଯେଉଁ ଦଣ୍ଡ ଭୋଗୁଛି ସେଟା ବହୁତ ଛୋଟ, କିନ୍ତୁ ଗଲତିଟା ବହୁତ ବଡ଼ ଥିଲା। ଗଲତିଟା ବହୁତ ବଡ଼ ଥିଲା ପାର୍ବତୀଙ୍କର। ସାଧୁ नहीं, ସାଧୁ ହଟତା ନାହିଁ, କାହାରି ପାଖରେ ସେ କେବେ ପଛେଇ ଯିବ ନାହିଁ। ସାଧୁ ସ୍ୱୟଂ ହଟ जाता है, ସାଧୁ ନିଜେ ନିଜକୁ ହଟିଯାଏ। संतों को हटाना बहुत बड़ा कठिन है और स्वयं हट जाना सरल है। ଯଦି ନିଜେ ନିଜକୁ ହଟିଯିବେ ତେବେ ବହୁତ ସହଜ। ଏଇଠାରେ ଦେଖନ୍ତୁ, ମହାଦେବ ସେ ନିଜେ ନିଜକୁ ହଟିଗଲେ, କିନ୍ତୁ ତାଙ୍କୁ ହଟାଇବା ପାଇଁ ହେଲେ ବହୁତ କଠିନ ପାଠ, କିନ୍ତୁ ସେ ସ୍ୱୟଂ ନିଜେ ନିଜକୁ ହିଁ ହଟିଗଲେ। ତେଣୁ କୁହାଯାଇଛି, ସାଧୁ ହଟତା नहीं है, स्वयं हट जाता बहुत ସରଳ है। ତେଣୁ ଶିବଜୀ ନିଜେ ନିଜକୁ ହିଁ ହଟିଗଲେ। ତାପରେ ପାର୍ବତୀ ଚିନ୍ତା କଲେ, जब तक ଏ ଶରୀର ରହିବ ଶିବଜୀ ମୋତେ अपना नहीं मानेंगे। ଯେତେ ପର୍ଯ୍ୟନ୍ତ ଏଇ ଶରୀର ରହିବ ଶିବଜୀ ମୋତେ ସ୍ତ୍ରୀ ରୂପରେ କେବେ ଗ୍ରହଣ କରିବେ ନାହିଁ। କୈଳାସ ତ ଅବିନାଶୀ ହେ। କୈଳାସରେ ଯେଉଁମାନେ ରହନ୍ତି ସେମାନଙ୍କର କେବେ ମୃତ୍ୟୁ ହୁଏ ନାହିଁ। ଏଠାରେ କେବେ ମୃତ୍ୟୁ ହେବ କି ନାହିଁ ତାହା ମଧ୍ୟ ମୁଁ ଜାଣିନାହିଁ, ବ୍ୟବସ୍ଥାର ନାହିଁ, କାରଣ ସେଠାରେ ସ୍ୱୟଂ ମୃତ୍ୟୁଞ୍ଜୟ ବସିଛନ୍ତି। ଯେଉଁଠାରେ ମୃତ୍ୟୁଞ୍ଜୟ ଭଗବାନ ରହିଥାନ୍ତି ସେଠାକାର ଜନସାଧାରଣଙ୍କର କେବେ ମୃତ୍ୟୁ ହୁଏ ନାହିଁ, କାହିଁକି ନା ସେଠାରେ ସ୍ୱୟଂ ହିଁ ଭଗବାନ ରହିଛନ୍ତି। ଠିକ୍ ସେହି ସମୟରେ ପିତାଙ୍କର ପରିବାରରୁ ସତୀ ମାତାଙ୍କ ପାଖକୁ ଖବର ପହଞ୍ଚିଲା ଯେ ପ୍ରଜାପତି ଦକ୍ଷ ଏକ ଯଜ୍ଞ କରୁଛନ୍ତି, ମୋତେ ସେଠାକୁ ଯିବାକୁ ହେବ। ମହାଦେବ ବାରମ୍ବାର ମନା କଲେ ବି ମଧ୍ୟ ସତୀ ଆଉ ଏଇ କଥାକୁ ମାନିଲେ ନାହିଁ। ସତୀ ଶିବଙ୍କୁ ବୁଝାଇଲେ ଏବଂ ଶିବଜୀ ମନା କଲେ, ବିନା ନିମନ୍ତ୍ରଣରେ ଯାଅ ନାହିଁ ସତୀ। ଶିବଜୀ କହିଲେ, ବିନା ନିମନ୍ତ୍ରଣରେ ସେଇ ପିତାଙ୍କ ଗୃହକୁ ଯାଅ ନାହିଁ। କିନ୍ତୁ ସତୀଙ୍କ ପ୍ରବଳ ଇଚ୍ଛା ସେଠାକୁ ଯିବା ପାଇଁ। ତାପରେ ସତୀ ରାମ ରାମ ଜପି ଜପି ସେ କ'ଣ କଲେ ନା ତାଙ୍କର ଯାତ୍ରା ପିତା ଭବନକୁ ଏବଂ ଆରମ୍ଭ କଲେ। ଏବଂ ତେଣୁ ଯେଉଁଠାରେ ରାସ୍ତାରେ କିଛି ମନେ ପଡ଼େ ନାହିଁ, ସେଇଠାରେ ରାମ ରାମ ଜପି ଯିବା ନିହାତି ଦରକାର।